ନମସ୍କାର, ମୁଁ ଅମୃତା। ଆଜି ତିଆରି କରିବାକୁ ଯାଉଛି ଢୋକଲା। ଢୋକଲା ତିଆରି କରିବା ପାଇଁ ଏଠାରେ 2 କପ୍ ବେସନ ନେଉଛି। ବେସନକୁ ଛାଣିକି ନେବା। ମୁଁ ପାଖାପାଖି ବେସନ 350 ଗ୍ରାମ ନେଇଛି। ଲୁଣ 1 ଚାମଚ ଦେଇଦେଉଛି। ଚିନି ଗୁଣ୍ଡ କରିକି ରଖିଥିଲି, ଚିନି ଗୁଣ୍ଡକୁ 4ରୁ 5 ଚାମଚ ଦେଉଛି। ଢୋକଲାରେ ଜାଲି ଆସିବା ପାଇଁ ସାଇଟ୍ରିକ୍ ଏସିଡ୍ 1 ଚାମଚ ଦେଲି। ହେଙ୍ଗୁ, କିଛି ହଳଦୀ ଗୁଣ୍ଡ ଦେଉଛି। ବେଶୀ ହଳଦୀ ଗୁଣ୍ଡ ଦେବେନି, ନହେଲେ ଲାଲ କଲର୍ ଆସିବ ଆପଣଙ୍କ ଢୋକଲା। ସବୁ ଜିନିଷକୁ ମିକ୍ସ କରିଦେଇଛି। ଅଳ୍ପ ଅଳ୍ପ କରିକି ପାଣି ଦେବେ। ଏଠାରେ 2 କପ୍ ବେସନ ପାଇଁ ପ୍ରଥମେ 1 କପ୍ ପାଣି ଦେଇଦିଅନ୍ତୁ। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଗୋଟେ ଡିରେକ୍ସନରେ ମିକ୍ସ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟିବା। ଯେତେ ଭଲ ଭାବରେ ଆପଣ ଢୋକଲାର ବେଟରକୁ ଫେଣ୍ଟିବେ, ତାଦ୍ୱାରା ଢୋକଲା ସଫ୍ଟ ହେବ। ଏଠାରେ ଫ୍ଲେଭର ପାଇଁ ଛେଚା ଅଦା ଆଉ କଞ୍ଚା ଲଙ୍କା ଦେଇଦେଉଛି। ତେଲ 1 ଚାମଚ ଦେଇଦେଉଛି। ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା। ବେଟରଟା ଆପଣଙ୍କର ଫ୍ଲୋଇଂ କନସିଷ୍ଟେନ୍ସି ହେବା ଦରକାର। ଏହି ବେଟରଟାକୁ ଆପଣ ଅତି କମରେ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଦେବେ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଅଧଘଣ୍ଟାରୁ ଘଣ୍ଟାଟେ ରଖିପାରିବେ। ବେଟରଟା ଫେଣ୍ଟିବା ଦ୍ୱାରା ଆପଣଙ୍କର ବେସନ ହାଲକା ହେଇଯାଇଛି ଆଉ ଦେଖନ୍ତୁ, ଉପରେ ବବୁଲ୍ସ ଆସିଯାଇଛି। ଅଧଘଣ୍ଟା ପରେ ପୁଣି ଥରେ ବେଟରକୁ ମିକ୍ସ କରିଦେବା। ଆମେ ପ୍ରଥମେ ଗ୍ଲାସଟାକୁ ତେଲରେ ଗ୍ରୀସ୍ କରିଦେବା ଆଉ ପାଣି ଫୁଟିବା ପାଇଁ ଗ୍ୟାସରେ ବସାଇଦେବା। ଗ୍ଲାସକୁ ଅଏଲରେ ଗ୍ରୀସ୍ କରିସାରିଲା ପରେ ଲାଷ୍ଟରେ ବେଟରରେ 1 ଚାମଚ ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ା 1 ଚାମଚ ଦେଇସାରିଲା ପରେ ଉପରେ କିଛି ପାଣି ଦେଇକି ହାତରେ ଭଲ ଭାବରେ ଫେଣ୍ଟିବା। ହାତରେ ଫେଣ୍ଟିବା ଦ୍ୱାରା ଭଲ ଭାବରେ ସୋଡ଼ାଟା ମିକ୍ସ ହେବ। ବେଟରଟା ଦେଖନ୍ତୁ କେତେ ଫୁଲିଗଲାଣି। ସାଙ୍ଗେ ସାଙ୍ଗେ ଗ୍ଲାସରେ ଆମେ ବେଟରଟାକୁ ଦେଇଦେବା। ଇମିଡ଼ିଏଟ୍ ବେଟରକୁ ଷ୍ଟିମ୍ କରିବା ପାଇଁ ଦେଇଦେବା। ମୁଁ ଏଠାରେ ଇଡଲି ଛାଞ୍ଚ ୟୁଜ୍ କରିଛି, ଆପଣ ବଡ଼ ପ୍ରେସର କୁକର୍ ବି ୟୁଜ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିଦେବା। 15 ମିନିଟ୍ ପରେ ଚେକ୍ କରିଦେବା ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ, ନହେଲେ ଆଉ 2-3 ମିନିଟ୍ ଆପଣ ଷ୍ଟିମ୍ କରିପାରିବେ।
15 ମିନିଟ୍ ପରେ 5 ମିନିଟ୍ ପର୍ଯ୍ୟନ୍ତ କଭର ଢାଙ୍କିକି ରଖିଥିବେ, ତାପରେ ଖୋଲିବେ। ବହୁତ କମ୍ ସମୟରେ ଆପଣଙ୍କର ଢୋକଲା ତିଆରି ହେଇଯିବ। ଏବେ ତଡ଼କା ପାଇଁ ତିଆରି କରିଦେବା। କଡ଼େଇରେ ଅଳ୍ପ କିଛି ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ସୋରିଷ ଆଉ ରାଶି ଟିକେ ଦେଉଛି। ହେଙ୍ଗୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଟିକେ ସମୟ ଭାଜି ଆସିଲେ ପାଣି ଦେଇଦେବା। 2 କପ୍ ବେସନ ପାଇଁ ମୁଁ ଏଠାରେ 1 କପ୍ ପାଣି ନେଉଛି। ଲୁଣ 1 ଚାମଚ ଦେଉଛି। ଚିନି 2ରୁ 3 ଚାମଚ ଦେଇଦେବା। ଲେମ୍ବୁ ରସ ଦେଇଦେବା ଆଉ ପାଣିକୁ ଫୁଟିବାକୁ ଦେବା। ପାଣି ଟିକେ ଫୁଟି ଆସିଲେ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଦେବା। ଢୋକଲା ବସାଇବା ସମୟରେ ତଡ଼କା ପାଣି ରେଡ଼ି କରିଦେଇଥିବେ ଆଉ ତଡ଼କା ପାଣି ଦେଲା ବେଳକୁ ଅଳ୍ପ ଗରମ କରିକି ଦେବେ। ଆମର ଢୋକଲା ଗରମ ଅଛି। ଆମର ଢୋକଲା ଆଉ ତଡ଼କା ପାଣି ଗରମ ଥିବ। ତଡ଼କା ପାଣି ଫୁଟିଲା ପରି ଗରମ ନଥିବ। ତଡ଼କା ପାଣି ଟିକେ ଗରମ ଥିବ, ତା ଦ୍ୱାରା ଢୋକଲା ଭଲ ଭାବରେ ତଡ଼କା ପାଣିକୁ ସୋକ୍ କରିପାରିବ। ଅଧଘଣ୍ଟା ପରେ ଢୋକଲା ସବୁ ତଡ଼କା ପାଣିକୁ ସୋକ୍ କରିଯାଇଛି। ଆମର ତିଆରି ହେଇଗଲା ଢୋକଲା। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହେବ।